ବ୍ଲାଙ୍କ ପେଜ୍ ଓପନ୍ କଲେ ଆମର ଯେଉଁ ଫର୍ମାଟିଂଟା ଥିଲା, କଣ୍ଡିସନାଲ ଫର୍ମାଟିଂ ଡେଟା ବାର। ତ ପ୍ରଥମେ ଆମେ ଗୋଟେ ସେଲ୍ଟାକୁ ଚୁଜ୍ କରିବା, ଯେଉଁ ଗୋଟେ କଲମକୁ ଚୁଜ୍ କରିବା। କଣ୍ଡିସନାଲ ଫର୍ମାଟକୁ ଯିବା, ଡାଟା ବାର ଦେଲେ ସପୋଜ ମୁଁ ଦେଲି 50, 100। ଦେଖ, ଏଇଟା ହେଉଛି ଡାଟା ବାର, କେମିତି ଅଟୋମେଟିକ୍ କମିଯାଉଛି। 20, 60, 82, 100ଟାକୁ ମୁଁ ମ୍ୟାକ୍ସିମମ୍ ଦେଇଛି। 70, 35, 22, 59। ତ ଏଇଗୁଡ଼ାକ ହେଲା ଆମର ଡେଟା ବାର। ଆଉ ଥରେ କହୁଛି, ଡାଟା ବାରଟା କେମିତି ଦେଇପାରିବା। ପ୍ରଥମେ କୌଣସି ସେଲ୍ଟାକୁ ଆମେ ଚୁଜ୍ କରିବା, କଣ୍ଡିସନାଲ ଫର୍ମାଟିକକୁ ଯିବା, ଏଠି ଡାଟା ବାର ଅଛି। ଡାଟା ବାରରେ ଆମେ ସପୋଜ ଯେକୌଣସି ଡାଟା ବାର ଚୁଜ୍ କରିପାରିବା। ସଲିଡ୍ ଫିଲ୍, ସଲିଡ୍ ଫିଲ୍ରେ ମୁଁ ଏଇଟା ନେଲି। 100ଟାକୁ ମୁଁ ମ୍ୟାକ୍ସିମମ୍ ନେଉଛି, ଏଟା ହେଉଛି ସଲିଡ୍ ଫିଲ୍। 40, 33, 75, 80, 56, 69, 81। ତ ଅଟୋମେଟିକ୍ ଏଗୁଡ଼ା ସବୁ କ'ଣ ହେଲା ନା କମିବ। ବୁଝିପାରିଲ? ଡାଟା ବାରରେ ରାଜଶ୍ରୀ, ସ୍ମୃତି, ସୁଭଦ୍ରା, ସୋନାଲିକା, ଉତ୍କଳିକା, ବୁଝିପାରିଲ?
ଆଜ୍ଞା ସାର୍।
ଏଇଟା ପୁଣି ଡାଟା ବାରର ଏଠି ମୋର୍ ରୁଲ୍ ଆମେ ଦେଇପାରିବା। ମୋର୍ ରୁଲ୍ରେ ଆମେ ଏଠି ଦେଇଦେବା ମିନିମମ୍ ମାନେ ମ୍ୟାକ୍ସିମମ୍ ଭ୍ୟାଲୁ। ମିନିମମ୍ ଆମେ ଧର ସପୋଜ ଗୋଟେ ନମ୍ବର ନେବା ବା ଫର୍ମୁଲା ଗୋଟେ ନେଉଛେ, ମିନିମମ୍ ଗୋଟେ ଫର୍ମୁଲା ନେବା, ମ୍ୟାକ୍ସିମମ୍ରେ ଯଦି ଫର୍ମୁଲା ନେବା। ମିନିମମ୍ ହେଲା ଯଦି 30%, ମ୍ୟାକ୍ସିମମ୍ ଯଦି ନେବା 60%। 20, 35, ଦେଖ 40, ମ୍ୟାକ୍ସିମମ୍ ଧର 90 ପୁରା ଫୁଲ୍, 60 ପୁରା ଫୁଲ୍, କାରଣ 60ଟା ଆମେ ନେଇଛେ, ଆମେ 60ରୁ କାଉଣ୍ଟ କରୁଛେ। 20 ମିନିମମ୍ ନେଇଛେ ଆମେ 30, 33। ସେଟା ଆମେ ମୋର୍ ରୁଲ୍ରେ ଆମେ ଡିଫାଇନ୍ କରିପାରିବା।
ସାର୍, ସେଥିରେ 100 ଦେଲେ ହବନି?
ତମେ ମିନିମମ୍ ଭ୍ୟାଲୁ ତମେ ଯାହା ଦେଇପାରିବ ଏଠି। ଏଟା ଚୁଜ୍ କଲ। ଟିକେ ଲୋଡ୍ ହେଉଛି।
ଓକେ, ମୁଁ ଆଉ ଥରେ ଓପନ୍ କରୁଛି ଏଇଟା। ଓକେ, again slow ହେଉଛି, ଟିକେ ୱେଟ୍ କର। ଓକେ, ସୋ ଆଉ ଥରେ ମୁଁ ଏଇଟା ସେଲ୍ଟା ଚୁଜ୍ କଲି। ତ ଏଠି କଣ୍ଡିସନାଲ ଫର୍ମାଟିଂକୁ ଯିବି। ଏଠି ଆମେ ଯିବା ଡାଟା ବାର, ମୋର୍ ରୁଲ୍ସ। ମୋର୍ ରୁଲ୍ସରେ ଆମେ ଦେଖିବା ଏଠି ମିନିମମ୍ ନେବା, କିଛି ନମ୍ବର ନେବା, ମ୍ୟାକ୍ସିମମ୍ କିଛି ନମ୍ବର ନେବା। ତମେ ମିନିମମ୍ କହୁଥିଲ, ସପୋଜ ଆମେ 30 ରଖିବା ବା ମ୍ୟାକ୍ସିମମ୍ ନମ୍ବର ସପୋଜ 100 ରଖିବା, ସେ 100ରୁ କାଉଣ୍ଟିଂ କରିବ। ଏଇଟା ଓକେ କଲେ ସପୋଜ 30, 100, 32, 40, 50, 65, 72, 12 ଦେଲେ କିଛି ଦେବନି, କାରଣ ମିନିମମ୍ ଆମେ କହିଛେ 32 ରଖିବାକୁ ପଡ଼ିବ। ବୁଝିହେଲା? ବୁଝିପାରିଲ?
ଆଜ୍ଞା ସାର୍।
ଏଇଟା ହେଲା ଆମର କଣ୍ଡିସନାଲ ଫର୍ମାଟିଂର ଡେଟା ବାର ରହିବ। ତ ନେକ୍ସଟ ଆମେ ଚୁଜ୍ କରୁଛେ, ଏଇଟା ଚୁଜ୍ କଲେ କଣ୍ଡିସନାଲ ଫର୍ମାଟିଂକୁ ଯିବା। ଏଠି କଲର ସ୍କେଲ୍ ଅଛି, 50, 20, ଅଟୋମେଟିକ୍ ସେ ନେବ। 60 ଗୋଟେ ନେବା, ୟେଲୋ ଆସିବ। ଯେତେ ନମ୍ବର ନେବା ସେଇ ଅନୁସାରେ ସେ ଚେଞ୍ଜ ହେବ। 10ର ଗୋଟେ କଲର୍ ଆସିବ, 80ର ଗୋଟେ କଲର୍ ଆସିବ, 95ର ଗୋଟେ କଲର୍ ଆସିବ। Okay, so depending upon the value the color has changed. ଆଚ୍ଛା, ଏଇ ରୁଲଟା କେମିତି ଆପ୍ଲାଏ ହେଉଛି? ତ ଆମେ ଏଠି ଯିବା, କଣ୍ଡିସନାଲ ଫର୍ମାଟିଂକୁ ଯିବା, କଲର୍ ସ୍କେଲ୍ ଏଇଟା ଅଟୋମେଟିକ୍ ଆସିଯାଇଛି। ଆମେ ନିଜେ ଗୋଟେ ରୁଲ୍ ଦେବା, ମୋର୍ ରୁଲ୍। ମୋର୍ ରୁଲ୍ରେ ଆମେ କେତେ କଲର୍ ସ୍କେଲ୍ ରଖିବା? ଆମେ 3 କଲର୍ ସ୍କେଲ୍ ଭ୍ୟାଲୁ ରଖିବା, ତିନିଟା କଲର୍ ରହିବ। ତିନିଟା କଲର୍ ଭ୍ୟାଲୁରେ ଆମେ ଲୋଏଷ୍ଟ ଭ୍ୟାଲୁ ନେବା, ଏଟା ନମ୍ବର ନେବା, ମିଡ୍ ପଏଣ୍ଟ ବି ନମ୍ବର ନେବା, ହାଇଏଷ୍ଟ ବି ନମ୍ବର ନେବା, ସବୁ ଯାକ ନମ୍ବରରେ ନେବା। ଆମର ମିନିମମ୍ ଭ୍ୟାଲୁ ରଖିବା 30, ମିଡ୍ ପଏଣ୍ଟ ଭ୍ୟାଲୁ ରଖିବା 50, ଆଉ ଆମର ମ୍ୟାକ୍ସିମମ୍ ଭ୍ୟାଲୁ ରଖିବା 100।
ଏଇ ଭ୍ୟାଲୁ ଆମର ଦେଖେଇବ। ମିଡ୍ ପଏଣ୍ଟ ହେଲା 30, 30ରେ ପାସ୍ କରାହବ। ଓକେ, ଦେନ୍ 100। ଓକେ, ଆମେ ଏଇଠି ରୁଲ୍ ଦେଇଥିଲେ 30, 20, 55। ଦେଖ, ୟେଲୋ ଆସିଲା। 60, ମୁଁ ଯଦି 80 ଦଉଛି, ଗ୍ରୀନ୍ ଆସିଲା। 95 ହେଲା। ଦେଇଥିଲେ କାଦେରେ? ଆଦେ ଦେଇଥିଲେ ନା ନାଇଁ? ଆଦେ ଦେଇଛି, ଆଦେ ବି ଆସୁଛି। ଓକେ, 35। ଓକେ, ତ ଏଇଟା ହେଉଛି ଆମର ମୋର୍ ରୁଲ୍ରେ ଆମେ ଏଇ ଭ୍ୟାଲୁ ଗୁଡ଼ାକ ଡିଫାଇନ୍ କରିପାରିବା। ବୁଝିହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ପ୍ରିୟଙ୍କା, ଏ ସବୁ ରିପ୍ଲାଏ କରୁନ। କଳିକା?
Yes, sir.
ତାପରେ ନେକ୍ସଟ ହଉଛି ଆମେ ଆଇକନ୍ ବି ଦେଇପାରିବା, ଯୋଉ ଆଇକନ୍ ଚାହିଁବା ସେଟା ଦେଇପାରିବା। ଏସବୁ ଆଇକନ୍ ଅଛି। ଏଗୁଡ଼ା ହଉଛି ରେଟିଂ। ତମେ ଯେତେବେଳେ ବେଳେବେଳେ ରେଟିଂ ଦବ, ଆଉ ଥରେ ନେଉଛି, ଏଠି କଣ୍ଡିସନାଲ ଫର୍ମାଟିଂକୁ ଯିବା, ଆଇକନ୍ ସେଟ୍, ରେଟିଂ ଦବା। 100 ଗୋଟେ ଷ୍ଟାର, 20, 50, 50 ହେଲେ ଅଧା, 60% ଟିକେ ଅଧା, 80 ଫୁଲ୍ ଷ୍ଟାର, 70, 10 ପୁରା ଫାଙ୍କା। ଏସବୁ ରେଟିଂ ସବୁ ଦିଆଯାଉଛି। 95 ଫୁଲ୍, 70 ସେଇ ଅଧା ଆସିବ। ଏଟା ହେଲା ରେଟିଂ। ଏଇ ରେଟିଂରେ ମୋର ରୁଲ୍ସକୁ ଯିବା, ଆଇକନ୍ ଷ୍ଟାଇଲ, ରେଟିଂ ଦବା। ରେଟିଂରେ ଯଦି ଦବା, ଏଠି କଣ୍ଡିସନ ଦେଇଛି, ଯଦି ଆମର ଭ୍ୟାଲୁଟା ଗ୍ରେଟର ଦ୍ୟାନ୍, ଏଟା ଦବା, ନମ୍ବର ଦବା, ଯଦି ଭ୍ୟାଲୁଟା ଗ୍ରେଟର ଦ୍ୟାନ୍ 80 ଗୋଟେ ରହିବ, ଭ୍ୟାଲୁଟା ଗ୍ରେଟର ଦ୍ୟାନ୍ 50 ଗୋଟେ ରହିବ। 50 ତଳକୁ ଯାହା ଦବା ସବୁ ବ୍ଲାଙ୍କ ଆସିବ when is less than 0।
20 ବ୍ଲାଙ୍କ, 60 ଅଧା ରହିଲା, 85 ପୁରା, 55 ପୁରା ହାଫ୍ ରେଟିଂ, 30 ଏଠି ଅଧା ରେଟିଂ ରହିଲା, ମାନେ କିଛି ରହିବନି ରେଟିଂ। ବୁଝିପାରିଲ?
ସାର୍, 100 ରେ ଦଉନାହାନ୍ତି।
100 ପୁରା ଦେଲେ 80ଟାକୁ ବି ସେ ଅଧା ନବ। ବୁଝି ହଉଛି? 100 ତ କେହି ଦେବେନି, 100 ରଖିଲେ ରେଟିଂଟା ପୁରା ନବ। ଆଇକନ୍ ସେଟ୍ ମୋର ରୁଲ୍ ଏଠି ଚୁଜ୍ କରିବ। ଏଠି ଚୁଜ୍ କଲା ପରେ ଏଠି ଆମେ ଭ୍ୟାଲୁ ଦବା। ସବୁ ପରସେଣ୍ଟେଜ ଅଛି, ତମେ ପରସେଣ୍ଟଟାକୁ ଚେଞ୍ଜ କରି ନମ୍ବର କରିବ, ନମ୍ବର କରିବ। Greater than equals to 100, ଏଇଟା greater than equals to 50। ଯାହା ବି ଭ୍ୟାଲୁ ଦବ, 30 ବ୍ଲାଙ୍କ, 60ରେ ଅଧା ଆସିବ, 80ରେ ଅଧା, 99ରେ ବି ଅଧା, କେବଳ 100 ଦେଲେ ଯାଇକି ଆସିବ ପୁରା। ବୁଝିହେଉଛି? 100 ଫୁଲ୍ ରେଟିଂ ଆସିବ। ବୁଝିପାରିଲ?
ଆଜ୍ଞା।
ଆଜ୍ଞା ସାର୍।
ଏସବୁ ଡିଫରେଣ୍ଟ ଆଇକନ୍ ଅଛି, ତମେ ଯୋଉ ଆଇକନ୍ ଚାହିଁବ ସେଇ ଆଇକନ୍ ଥ୍ରୁରେ ତମେ କରିପାରିବ। ହେଲା କଣ୍ଡିସନାଲ ଫର୍ମାଟିଂ। ନେକ୍ସଟ ଆମର ଯିବା। ଫର୍ମାଟ ଆଜ୍ ଏ ଟେବୁଲ। ଆମେ ଯୋଉ ଇନଫର୍ମେସନ ଗୁଡାକ ରଖିବା ତାକୁ ଗୋଟେ ପର୍ଟିକୁଲାର ଫର୍ମାଟରେ ଆମେ ଶୋ କରିବା। ସପୋଜ ମୁଁ ଏଠି ଆଉ ଗୋଟେ ଆଡ୍ କରୁଛି। Serial number, name, contact number, 1, suppose Amit, ଏସବୁ ନମ୍ବର ରହିଲା। ତ ଏଇ ନମ୍ବରକୁ ଆମେ ଗୋଟେ ଟାବୁଲାର ଫର୍ମାଟରେ କନଭର୍ଟ କରିବା। ଏ ଯୋଉ ଟାବୁଲାର ଫର୍ମାଟ ଯୋଉଟା ଅଛି, ଦେଖ ଟେବୁଲଟା କେତେ ଗ୍ରାଫିକାଲି କେମିତି ଭଲ ଆସୁଛି। ସବୁ ଡିଫରେଣ୍ଟ ଟେବୁଲ ଅଛି, ଟେବୁଲ ଡିଜାଇନିଂ। ସବୁ ଟେବୁଲ ଷ୍ଟାଇଲ, ଏଇଟା ହଉଛି ନର୍ମାଲ। ତ ଯେକୌଣସି ଷ୍ଟାଇଲ ଚାହିଁବ ତମେ ଦେଇପାରିବ। ଏଇଟା ହଉଛି ଟେବୁଲ ଷ୍ଟାଇଲ, ମାନେ ଆମେ ଯୋଉ ଇନଫର୍ମେସନଟା ପାସ୍ କରିବା, ଆମେ ଟେବୁଲଟାକୁ ପାସ୍ କରିପାରିବା। ତାପରେ ଗୋଟେ ଏଇଟା ହଉଛି ସେଲ୍ ଷ୍ଟାଇଲ, ଆମେ ସେଲ୍ ଗୁଡାକ ଯୋଉଟା ରଖିବା। ସେଲ୍ ଷ୍ଟାଇଲ, ଏଟା name, contact number, address. Okay, ଏଠି ଆମେ ନେମ୍, କଣ୍ଟାକ୍ଟ ନମ୍ବର, ଆଡ୍ରେସ୍ ଏଠି ପାସ୍ କଲେ ତ ଏଠି ଆମର ସବୁ ଇନଫର୍ମେସନ୍ ଶୋ କରିବ। ଏଟା ହେଲା ସେଲ୍ ଷ୍ଟାଇଲ୍। ଆମେ ଯାହା ବି ଚାହିଁବା ଏଠି ଦେଇପାରିବା। ହେଡିଙ୍ଗ 1, ହେଡିଙ୍ଗ 1 ଟିକେ ବଡ଼ ଆସିବ, ହେଡିଙ୍ଗ 2, ହେଡିଙ୍ଗ 3, ହେଡିଙ୍ଗ 4 ଟିକେ ଛୋଟ ଆସିବ, ଟାଇଟେଲ ହେଲେ ଏମିତି ଆସିବ, ଏଇ ଟାଇପର ଆସିବ। ବୁଝିହେଲା? ଏଇଟା ହଉଛି ଆମର ସେଲ୍ ଷ୍ଟାଇଲ। ଦେନ୍ ଏଟା ରହିଲା ଇନସର୍ଟ ସେଲ୍। ଏଠି ଗୋଟେ ସେଲ୍ ଅଛି, ଇନସର୍ଟ ସେଲ୍, ସେଲ୍ ଡାଉନ୍, ଏଇ ସେଲ୍ର ତଳକୁ ଆଉ ଗୋଟେ ସେଲ୍ ରହିବ। ତାହେଲେ ଏଠି ଗୋଟେ ସେଲ୍ ଅଛି, insert cell, shift cell right. ଆଚ୍ଛା, ଏଟା ଜଣା ପଡ଼ିବନି କାହିଁକିନା ଆମର ଭ୍ୟାଲୁ ନାହିଁ। ମୁଁ ଗୋଟେ ଭ୍ୟାଲୁ ଦଉଛି ସପୋଜ 70। ତ ଏଇଟା ମୁଁ କ୍ଲିକ୍ କଲି, insert cell, shift cell right, ତ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆସିଲା। ଏଇଟା ପୁଣି insert cell, shift cell down, ତଳକୁ ଆସିଲା। ଏଇଟା ରହିଲା insert sheet, ଆଉ ଗୋଟେ ସିଟ୍ ଆଡ଼୍ ହେଇଗଲା। ଦେଖ, ଗୋଟେ ଜାଗାରେ ଥିଲା, ଆଉ ଗୋଟେ ଜାଗାରେ ସିଟ୍ ଆଡ଼୍ ହେଇଗଲା। ସେମିତି ସେଲ୍ ଉପରେ କ୍ଲିକ୍ କରିକି ଇନସର୍ଟ ସିଟ୍ ରୋ, ଗୋଟେ ରୋ ଆଡ଼୍ ହେଇଗଲା। ସେଲ୍ ଇନସର୍ଟ କଲମ, ଦେଖ ଏଠି ଗୋଟେ କଲମ ଆଡ଼୍ ହେଇଗଲା। ସେମିତି ଇନସର୍ଟ ସିଟ୍ କଲମ, ଆଉ ଗୋଟେ କଲମ ଆଡ଼୍ କରିପାରିବା। ତ ଏ ୱେରେ ଆମେ କ'ଣ କରିବା ନା କଲମ ଆଉ ରୋ ଆଡ଼୍ କରି ଚାଲିବା ଇନସର୍ଟ ସେଲ୍ରେ। ସେମିତି ଆମେ ଡିଲିଟ୍ ବି କରିପାରିବା। ଏଠି ୟୁଜ୍ ହେଲା ଡିଲିଟ୍ ସେଲ୍। ସେମିତି ଡିଲିଟ୍ ସିଟ୍ ରୋ, ଦେଖ ଯୋଉ 70 ଥିଲା ସେ ଡିଲିଟ୍ ହେଇଗଲା, ମାନେ ଗୋଟେ ରୋ ପୁରା ଡିଲିଟ୍ ହେଇଗଲା। ତାପରେ ଏଇଟା ହେଲା ଡିଲିଟ୍ ସିଟ୍ କଲମ, ଏଇ ଯୋଉ କଲମରେ ଅଛି ସେଟା ଡିଲିଟ୍ ହେଇଗଲା। ତ ଏଇ ୱେରେ ଆମେ ତାକୁ ଡିଲିଟ୍ କରିପାରିବା। ତାପରେ ନେକ୍ସଟ ହଉଛି ଆମେ ଅଟୋ ସମ୍ ବାହାର କରିପାରିବା। ସପୋଜ ମୁଁ ଏଠି 50, 90, 70, 60 ଏଇଟା ବାହାର କଲେ, ଆମେ ଆଡିସନ୍ ବାହାର କରିବା ପାଇଁ ଫଙ୍କସନ୍ ୟୁଜ୍ କରୁଥିଲେ। ଏଠି ଆମେ ସିଲେକ୍ଟ କରିକି ଏଠି ଅଟୋ ସମ୍ ବାହାର କରିବା। ଦେଖ, ଅଟୋମେଟିକ୍ ତାର ସମ୍ ଆସିଗଲା। ଆଉ ଥରେ କାଟି ଦଉଛି। ଏଇଟା ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଏଠି ଅଟୋ ସମ୍ ଅଛି, sum, average, count, maximum, minimum. ଆମେ ଏଠି ସମ୍ ବାହାର କଲି। ପୁଣି ସିଲେକ୍ଟ କଲି, ଏ ଜାଗାରେ ଆଭରେଜ 108 ବାହାରିଗଲା। ତ ପୁଣି ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଆ ଦେହରେ ମୁଁ ବାହାର କରିବି କ'ଣ? ମ୍ୟାକ୍ସିମମ୍ ଭ୍ୟାଲୁ। ଆ ଦେହରେ ମ୍ୟାକ୍ସିମମ୍ ଭ୍ୟାଲୁ 90 ଅଛି। ପୁଣି ସିଲେକ୍ଟ କଲି, ଅଟୋ ସମ୍, ଯେଉଁଟାକି ଆମେ ଫଙ୍କସନ୍ ଲେଖିଥିଲେ ମିନିମମ୍, ଆଉ ମିନିମମ୍ ଭ୍ୟାଲୁ 50 ଅଛି, ବା ଛୋଟ ଛୋଟ ଭ୍ୟାଲୁ ଏଠି 50 ଅଛି। ପୁଣି ସିଲେକ୍ଟ କଲି, ଅଟୋ ସମ୍, ଏଠି ଆହୁରି ମୋର ଫଙ୍କସନ୍ ଅଛି, ଆମେ ଯୋଉ ଯୋଉ ଫଙ୍କସନ୍ ଅଛି ଏଠି ବାହାର କରିପାରିବା। ସମ୍ if, okay, ତ ଏଇଟା ସମ୍ ଇଫ୍ଟା ପଡ଼ିବ ପଛରେ। ଏଇଟା ହେଉଛି ଅଟୋ ସମର ଅଣ୍ଡରରେ ଏଇ ଚାରିଟା ଜିନିଷ ଆମେ କରିପାରିବା। ବୁଝିପାରିଲ ରାଜଶ୍ରୀ, ଜଗନ, ସୁଭଦ୍ରା, ବୁଝିପାରିଲ? ଲୋପିତା?
Yes, sir.
ସବୁ ବୁଝିହେଲା କେମିତି ଅଟୋ ସମର କାମ ରହୁଛି? ପ୍ରୀତି?
Yes, sir.
ଏଇଟା ହେଲା ଆମର ଅଟୋ ସମର କାମ। ଦେନ୍ ଏଇଟା ଆମେ ସିଲେକ୍ଟ କଲେ, ଏଇଟା ହେଉଛି ଫିଲ୍ ଡାଉନ୍, ଡାଉନ୍ ଦେଖ 50ଟା, ଦେଖ ଫିଲ୍ ଅପ୍, ଏଇଟା ରହିବ 7ଟା, ପୁଣି ତଳକୁ ଆସିବ, ଫିଲ୍ ରାଇଟ୍, ଫିଲ୍ ଲେଫ୍ଟ, ଏଇଟା କରିବ ଲେଫ୍ଟ, ଫିଲ୍ ଲେଫ୍ଟ, ସେ ଭ୍ୟାଲୁ ପାଇବ, କେବଳ ଗୋଟେ ଭ୍ୟାଲୁ ଏଠି ରହିଲା। ଏଇଟା ହେଉଛି କ୍ଲିୟର, କ୍ଲିୟର ଅଲ୍, ଯାହା ଭ୍ୟାଲୁ ଅଛି କ୍ଲିୟର କରିନେବା। ଏଟା ହେଲା କ୍ଲିୟର ଫିଚରର କାମ। ଅଟୋ ସମ୍ ହେଲା। ତାପରେ ଆମେ ଯୋଉ ନମ୍ବର ଏଠି ପାସ୍ କରିବା, ଓକେ, ତାପରେ ଆମେ ନେକ୍ସଟ କ୍ଲାସରେ ପଢିବା କୋଉଟା ନା ସର୍ଟ ଆଣ୍ଡ ଫିଲ୍ଟର। ଏଇଟା ସବୁଠାରୁ ବଢିଆ ଇମ୍ପୋର୍ଟାଣ୍ଟ ପାର୍ଟଟା, କେମିତି ଆମେ ସର୍ଟିଂ କରିବା ଆଉ ଫିଲ୍ଟର କରିବା। ଆମକୁ ଯୋଉ ପର୍ଟିକୁଲାର ଇନଫର୍ମେସନ ଦରକାର, ସେଇ ଇନଫର୍ମେସନଟା ଆମେ ରିଟ୍ରାଇଭ୍ କରିବା। Okay, next.
Sir.
ହୁଁ, କୁହ।
ସାର୍, ମୁଁ ଫିଲ୍ଡ ଟା ଟିକେ ଭଲସେ ବୁଝିପାଇଲିନି, ସେ କଣ ହେଲା।
ଫିଲ୍ଡ କିଛି ନାହିଁ, ମାନେ ଏଇ ଯୋଉ ରହିଲା 70, କିଛି ମାନେ ଖାଲି ରିମୁଭ ହବ। 80, 90 ଏଠି ରହିଲା, ତ ଏଠି ମୁଁ ରଖିବି ଫିଲ୍ ଡାଉନ୍ ପଳେଇଲା। ଏଇଟା ସେମିତି ଫିଲ୍ କଲେ ଏଇଟା କଟିଯିବ। ଧର ଏଇଟା ରୁହ, ଏଇଟା ଚୁଜ୍ କଲି ନା, ଫିଲ୍ ରାଇଟ୍ ଗଲା। ଏଇଟା ରିମୁଭ ଟାଇପର, ମାନେ ଫିଲ୍ ଯଦି କରିବା ଲେଫ୍ଟ, ଲେଫ୍ଟ ଫିଲିଂ ହବ କିନ୍ତୁ ଭ୍ୟାଲୁ ପଳେଇବ। It just acting as a clear ହେଲା।
Yes, sir.
Okay, ଠିକ ଅଛି, ଚલો ନେକ୍ସଟ କ୍ଲାସ ଦେଖିବା।